ବଡ଼ ଖବର ଆଉ ବ୍ରେକିଂ ଅପଡେଟ୍ ଆସୁଛି। ଆସନ୍ତାକାଲି ପ୍ରକାଶ ପାଇବ ଓଜେଇର ରେଜଲ୍ଟ। ପୂର୍ବାହ୍ନ 11ଟାରେ ଓଜେଇର ରେଜଲ୍ଟ ପ୍ରକାଶ ପାଇବ ବୋଲି ଜଣାପଡୁଛି। ଓଜେଇ ୱେବସାଇଟ୍ ଜରିଆରେ ରେଜଲ୍ଟ ଉପଲବ୍ଧ ରହିବ। ମେ 8ରୁ ମେ 15 ପର୍ଯ୍ୟନ୍ତ ଏ ପରୀକ୍ଷା ହୋଇଥିଲା, ଯାହାର ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ ବୋଲି ଜଣାପଡୁଛି। ଓଜେଇର ରେଜଲ୍ଟ ଆସନ୍ତାକାଲି ଆସିବ। ପୂର୍ବାହ୍ନ 11ଟାରେ ଓଜେଇର ଫଳାଫଳ ପ୍ରକାଶ ପାଇବ। ଓଜେଇର ୱେବସାଇଟ୍ ଜରିଆରେ ଏ ରେଜଲ୍ଟ ଛାତ୍ରଛାତ୍ରୀମାନେ ଦେଖିପାରିବେ। ମେ 8ରୁ ମେ 15 ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ଆସନ୍ତାକାଲି ପ୍ରକାଶ ପାଇବା ପାଇଁ ଯାଉଛି ଓଜେଇର ପରୀକ୍ଷା ଫଳ ବା ଓଜେଇର ରେଜଲ୍ଟ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଓଜେଇର ୱେବସାଇଟ୍ ଉପଲବ୍ଧ ରହିବ ଏବଂ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଫଳାଫଳ ସେମାନଙ୍କର ଦେଖିପାରିବେ। ଯେଉଁ ପରୀକ୍ଷା ମେ 8ରୁ ମେ 15 ପର୍ଯ୍ୟନ୍ତ ହୋଇଥିଲା, ତାର ଫଳାଫଳ ଆସନ୍ତାକାଲି ଆସିବା ପାଇଁ ଯାଉଛି। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଲେଟେଷ୍ଟ ଅପଡେଟ୍ ୟାକୁ ନେଇ କ'ଣ ଆସୁଛି? ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବ 11ଟାରେ କୁହାଯାଉଛି ପ୍ରକାଶ ପାଇବ, କ'ଣ ସବୁ ଅପଡେଟ୍ ଆସୁଛି?